ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜିର ଦିନ ମୋର ଆରମ୍ଭ ହେଉଛି ଛୁଆମାନଙ୍କ ପାଖରୁ। ସକାଳୁ ତାଙ୍କୁ ଦୁଇଟା ଖାଇତେ ଦେଇକି ମୁଁ ମୋ ଘର କାମରେ ଲାଗିଯାଏ।
ତ ଆଜି ଏଇଠି ଖାଲି ସାର ଦେବା ପାଇଁ ଖୁସେଇବି। ଆଖି ମୁହଁ ଫୁଲିଲା ଫୁଲିଲା ଲାଗୁଛି ମୋତେ, ଆଉ ଥଣ୍ଡାରେ ଭଲ ବି ଲାଗୁନି। ତ ଅଛି ଯେତିକି ହେବ ଖୁସେଇ ଦେବି। ବାପା ଅଛି କି ଖୁସେଇ ବି ଦେଇଛନ୍ତି କେତିକିଆ ବାଇଗଣ ଗଛ ଗୁଡ଼ା, ବିଲାତି ଗୁଡ଼ା ଅଛି, ସେଇଆ କରିଦେବି। ଆଉ ଏଠି ଗୋରୁ ପୋଷେଇ ଯେହେତୁ ଜାଲ ପାଇଁ ବି ପଳେଇଲେ ସେଠି ବାଡ଼ ବି ଘେରା ହେବ। ପୁଣି ଲୋକ ଖୋଜା ହେଲା, ଏଇଠି ବି ବାଡ଼ ଘେରା ହେବ। ତେବେ ଚାଲନ୍ତୁ, ଆଜିର କାମକୁ ଷ୍ଟାର୍ଟ କରିବି ଏଇଠୁ।
ତ ବାପାଙ୍କୁ ଯେତେବେଳେ କହିଲେ ବି ବାଡ଼ି କାମରେ ସାହାଯ୍ୟ କରନ୍ତି। ତ ତାଙ୍କୁ ମନା କଲା ପରେ ବି ମୁଁ କହିଲି ତୁମେ ପାରିବନି, ତାପରେ ବି ସିଏ ଆସି ଗୋଟେ ଗୋଟେ ଖୁସେଇ ଦେଇଛନ୍ତି। ତ ମୋ ଭାଗରେ ପଡ଼ିଥିଲା ବିଲାତି ଗଛ। ମୁଁ ଭାବିଲି ବିଲାତି ଗଛ ଗୁଡ଼ା ଆଗେ ଖୁସେଇ ଦେବି, ଆଉ ବାପା ଯେତିକି ବାଇଗଣ ଗଛ ଖୁସଉଛନ୍ତି ଖୁସେଇଥାନ୍ତୁ, ନହେଲେ ବାକି ଯାହା ରହିବ ମୁଁ କରିଦେବି ସବୁ।
ତ ବାପା ସେପଟେ ଯାଇକି ବାଇଗଣ ଗୁଡ଼ା ଖୁସଉଛନ୍, ଆଉ ମୋର ଏଇଟା ମୁଁ ଏଇଟାରେ ଖୁସେଇବି ବୋଲି ନେଇ ଆସିଛି। ଖାଲି ସାର ଦିଆହେବ ବୋଲିକି କଡ଼ଟା ଖାଲି ଟିକେ ଖୁସେଇ ଦେବି, ତାପରେ ଯାଇକି ସାର ଦେବେ ଆଣିକି। ତାପରେ ଏଇ ବାଡ଼ିଟା ଟିକେ ସାର ଦେଇଦେଲେ ତାପରେ ଆଉ ଦେଖତେ ହେବନି, କାହିଁକିନା କାଲିକୁ ପୁଣି ଲୋକ ଡାକା ହେଲେ ସେମାନେ ଆସିକି ବାଡ଼ ଘେରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବେ ଏଇଠୁ।
ଗଛ ଲଗେଇବାର 10-15 ଦିନ ପରେ ଗଛ ଗୁଡ଼ା ଖୁସେଇ ଦେଲେ ଟିକେ ମାଟିଟା ବି ହାଲକା ହେଇଯାଏ ଆଉ ଗଛ ଗୁଡ଼ା ବଢ଼ବା ପାଇଁ ସୁବିଧା ହୁଏ ତାଙ୍କୁ। ତ ସାର ଦେବାରେ ବି ସାହାଯ୍ୟ କରିଥାଏ ଯେ।
ତ ଗୋଟେ ପଟାଳିର 30ଟା ଲାଇନ୍ ସାରି ଦେଇଛି ଖୁସେଇକି। ଆଉ ଆଜି ବିଲାତି ଗଛ 16-17 ଦିନ ହେବ। ତ ଆପଣମାନେ ବି ଯଦି କରିଛନ୍ତି 15-16 ଦିନ ହେଇଯାଇଛି, ତେବେ କଡ଼ ଗୁଡ଼ା ଖୁସେଇକି ସେ ଅଳ୍ପ ଅଳ୍ପ ସାର ଦେଇ ଦିଅନ୍ତୁ, ସେଗୁଡ଼ା ଭଲସେ ବଢ଼ିଯିବ। ତ ବଡ଼ ହେଇସାରିଲା ପରେ ତାପରେ ଫୁଲ ଫଳ ମାଟି ଖୁସେଇବା ତ ଫେର ବାକି ଅଛି। ତ ଆଜି ଖାଲି ଅଳ୍ପ ଟିକେ ମୁଁ ଖୁସେଇଛି। ଅଳ୍ପ ଟିକେ କହିଲେ ଖାଲି ମୂଳଟା ସାର ଦେବା ପାଇଁ ହିଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଗଛ ଖାଲି ଏତିକିଟେ, କିଛି ନାହିଁ, ଖାଲି ଚାଖଣ୍ଡେ ଏ ପାଖରୁ ଗଛ ଇଏ ମାଟିରେ ଖୁସେଇ ଦେଇଛି। ଆଉ ଯେମିତିକି ସାର ଦେବା ପାଇଁ ସୁବିଧା ହେବ, ଆଉ ଗଛଟା ସାର ପାଇଲେ ଟିକେ ମୋଟା ବି ହେବ ଆଉ ଟିକେ ବଡ଼ ବି ହେବ। ବେଶୀ ଖୁସେଇନି କିଏ ଗଛକୁ ବି ବେଶୀ ଖୁସେଇନି, ଖାଲି ମାଟିଟା ଟିକେ ହଲେଇ ଦେଇଛି, ହାଲକା କରିଦେଇଛି, ଯେମିତି ପାଣି ଦେଲେ ସାରଟା ଲାଗିଯିବ ଗଛରେ। ତ ଗୋଟେ ପଟାଳି ସରିଯାଇଛି। ଯିବି ଖାଲି ଘର ଆଡ଼ୁ ଟିକେ ବୁଲି ଆସିବି। ବୁଲି ଆସିଲା ପରେ ଆଉ ଥରେ ଆରମ୍ଭ କରିବି। ତାପରେ ବାପା ଏକଲା ବି ପାରିବେନି, ସିଏ ଏତେ ବଡ଼ କୋଦାଳିଟା ବାଇଗଣ ଗଛ ଖୁସେଇଲା ବେଳକୁ ତାଙ୍କୁ ବି କଷ୍ଟ ଲାଗୁଛି, ଅଣ୍ଟା ବଥା ହେଉଛି, ଅଣ୍ଟା ବଥା ହେଉଛି କହୁଛନ୍ତି। ଚେଷ୍ଟା କରିବି ମୁଁ ଏଇଟା ସାରି ଦେଇକି ତାଙ୍କୁ ବି କିଛିଟା ସାହାଯ୍ୟ କରିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଯେତେ ଶୀଘ୍ର ଏଗୁଡ଼ା ଖୁସେଇ ସାରିବି, ସାର ଆସିକି ପହଞ୍ଚି ଯାଇଛି। ସାର ଆସିଲେ ଫେର ସାର ଦେବି, ସନ୍ଧ୍ୟା ବେଳକୁ ପାଣି ଦେଇତେ ହେବ। ସନ୍ଧ୍ୟା ବେଳକୁ ନହେଲେ ବି ସକାଳ ପର୍ଯ୍ୟନ୍ତ ତ ପାଣି ଦେଇତେ ହେବ। ସନ୍ଧ୍ୟାବେଳେ ଗାଡ଼ି ଭଡ଼ା ଯାଇଛି, ଯଦି ଶୀଘ୍ର ଫେରି ଆସିଲେ ତେବେ ପାଣି ବି ଦେଇଦେବା। ତେବେ ଚାଲନ୍ତୁ, ଡେରି ନକରି କାମ ଆରମ୍ଭ କରିବା। ଆଉ ଏଠି ଯେତେ ଲେଟ୍ ହେଇଯାଉଛି ଫେର ସେତେ ଦିନ ଇଏ ହେଇଯାଉଛି। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ।
ତ କାମ ସାରୁ ସାରୁ ଗଡ଼ିଆ ଆଡ଼େ ଯାଇ ଦେଖିଲା ବେଳକୁ ଦେଖୁଛି ମାଛ ଗୋଟେ ଭାସୁଛି। ତ ତାକୁ ଉଠେଇ ଆଣି ଦେଖିଲା ବେଳକୁ ତାର ଆଖି ଦୁଇଟା ଖାଇ ଦେଇଛନ୍। ତ ଖାଇଲା ପରେ ଦେଖୁଛି, ମୁଁ କହୁଛି ଏଇଟା ରୋଗ ଲାଗିଛି ନା ବହୁତ ଥଣ୍ଡା ଯୋଗୁଁ ମରିଯାଇଛି। ତ ଏ କନଫ୍ୟୁଜିଂ ଦୂର କରିବା ପାଇଁ ମୁଁ ସିଧା ପଳେଇ ଆସିଲି, ଲୁଗାପଟା ନେଇକି ଯେ ପଳେଇ ଆସିଲି ଘରକୁ। ଘରକୁ ଆସିକି ଯେତେବେଳେ ପଚାରୁଛି, କହିଲେ ନାଇଁ, ଏଇଟା ବହୁତ ଥଣ୍ଡାରେ ହିଁ ମରିଛି। କାକିଙ୍କୁ ପଚାରିଲି, କାକି କହିଲେ ଏତେ ଥଣ୍ଡା ହେଉଛି ଆଉ ଏଇଟା ବା କେତେ ବଡ଼ ଜିନିଷଟା, ସେଇଥିପାଇଁ ମରିଯାଇଛି। ଠିକ୍ ଅଛି। ତାପରେ ଦେଖ, ମୋତେ ଖୋଜି ଖୋଜି ଏ ଦୁଇ ଜଣ ଯାକ ପଳେଇ ଆସିଲେ। ତ ଏମାନେ ଚାଉଳ ଦେଇଥିଲେ କୁଟିବା ପାଇଁ, ଯେଉଁଟାକି ମୁଁ କୁଟି ନଥିଲି ଆଉ ଲାଇନ୍ ପଳେଇଥିଲା। ତ ସେଇଥିପାଇଁ ମୋତେ ସେମାନେ ଗଡ଼ିଆ ପର୍ଯ୍ୟନ୍ତ ଡାକି ଡାକି ପଳେଇ ଆସିଛନ୍। ତ ଏମାନଙ୍କୁ ମନା କରିସାରି ଘର ବଟେଇ ଦେଲା ପରେ ମୁଁ ଲାଗିଯାଇଥିଲି ମୋ କାମରେ, କାରଣ ମୋତେ ଆଜି ଖୋସେଇ ସାରିବାର ଥିଲା। ତାପରେ ଭାବୁଛି ମାଆଙ୍କ ଦେହ ଭଲ ନାହିଁ, ତ ଏଇଠୁ ଗଲା ପରେ ମୋତେ ଘର କାମ ବି କରିବାର ଅଛି, ରାତିକୁ ଟ୍ୟୁସନ୍ ଅଛି। ତ ସବୁ ରୁଟିନ୍ କରିସାରିଲା ପରେ ତାପରେ ଦେଖ ନା, ମୁଁ କାମ କେଠି କରିବି, ଏଇଗୁଡ଼ା କରତେ କରତେ ଦିନ ଗଲା। ଗାଈ ଗୋଟେ ସିଧା ପଶି ଆସୁଛି, ନଦୀ ଭିତରୁ ଭିତରୁ ପଳେଇ ଆସୁଛି ସିଧା ଗଡ଼ିଆ ହିଡ଼। ତ ତାକୁ ଖେଦେଇ ଖେଦେଇକି ମୋର ସେତିକି ସମୟ ପଳେଇଲା। ତ ମୁଁ ବିରକ୍ତ ହେଇକି ମୁଁ ଭାବିଲି ଯାହା ହେଇଛି ହେଇଛି, ଆଉ ଆଜି ହେବନି, ଏମାନଙ୍କୁ ଖେଦେଇ ଖେଦେଇକି ମୋ ଦିନଟା ଯିବ। ମୁଁ ଜାଣିଛି ଏଇନା ଆଉ କରିପାରିବିନି, ଯାହା ହେବ କାଲିକୁ ରଖିଦେବି, କାଲି କରିଦେବି।
ଆଉ ଦେଖ, ତାକୁ ଯେତେ ଖେଦିଲା ପରେ ବି, ଯେତେ ହୁଡ଼ା ମାର, ଯେତେ ବାଡ଼ି ଫିଙ୍ଗ, ଜମା ହଟୁନି।
ବାଡ଼ ନ ଘେରିଲେ ଆଉ ନିସ୍ତାର ନାହିଁ। ମୁଁ ଭାବିଲି ଆଜି ଗଛକା ଖୁସେଇ ସାର ଦେଇଦେବି, ଦେଖିଲା ବେଳକୁ ଏ ଗୋରୁ ଛେଳି ଖେଦବାରେ ଦିନଟା ପୁରା।
ତାପରେ ରାତିକୁ ଆସିଥିଲୁ ଗୋଟେ ସଦଖିଆ। ତ ଆସିକି ସମସ୍ତେ ଏମିତି ବସିଛୁ ଆଉ ସବୁଠୁ ଲାଷ୍ଟରେ ଆମେମାନେ ଆସିଛୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।